ନେତାଙ୍କୁ ଭେଟିବା ଏବଂ ସାଙ୍ଗଠନିକ ଆଲୋଚନା କରିବା ଇଏ ହେଉଛି ଏକ ଅଂଶ ବିଶେଷ। ସଂଗଠନ କେମିତି ମଜବୁତ କରାଯିବ ଏବଂ ଆଗକୁ କେମିତି କାର୍ଯ୍ୟକ୍ରମକୁ ଆହୁରି ଆମେ କ'ଣ ଚାହୁଁଛୁ ନ ଚାହୁଁଛୁ ସେଇଟା ଆପଣଙ୍କୁ କହିପାରିବୁ କି? ତେଣୁ ଆମେ ସବୁ ଯାହା କହିବା କଥା ସେଠି କହୁଛୁ, କିନ୍ତୁ ଆଜି ଅନ୍ତତଃ ରାଜ୍ୟସଭା ଉପରେ ଆଲୋଚନା ହେଇଛି।
ଚତୁର୍ଥ କ୍ୟାଣ୍ଡିଡେଟ୍ ବିଜେପି କି ନ ଯାଉ।
ବିଜେପି କୌଣସି ପ୍ରାର୍ଥୀ ନ ଜିତିବା ମୋର ଇଚ୍ଛା ଆଜ୍ଞା। ଯେତେବେଳେ ରାଜନୈତିକ ବ୍ୟାପାର କମିଟି ବସିକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବା ପାଇଁ ଆଣିବା ଏବଂ କେତେଜଣ କ୍ୟାଣ୍ଡିଡେଟ୍ ହେବେ ତା ସେଥିରେ କିଛି ସମ୍ପର୍କ ନାହିଁ। ଆପଣମାନଙ୍କର ଯେଉଁ ବ୍ୟାକୁଳତା, ଆପଣମାନଙ୍କର ଇଚ୍ଛା ଯେ ବହୁତ ଜଲ୍ଦି ପ୍ରାର୍ଥୀଙ୍କ ନାଁ ଜାଣିବା ପାଇଁ। ଯେହେତୁ ମାର୍ଚ୍ଚ 5 ତାରିଖ ଅଛି ନୋମିନେସନ୍ କରିବାର ଶେଷ ଦିନ, ତାର ବହୁ ପୂର୍ବରୁ
ଚତୁର୍ଥ କ୍ୟାଣ୍ଡିଡେଟ୍ ବିଜେପି କି ନ ଯାଉ।
ବିଜେପି କୌଣସି ପ୍ରାର୍ଥୀ ନ ଜିତିବା ମୋର ଇଚ୍ଛା। ଆଉ ଆଜି ବିଶେଷ ରାଜ୍ୟସଭା ଉପରେ ଆଲୋଚନା କରାଯାଇନି। ତେଣୁ ନିୟମିତ ଭାବରେ କମିଟି ବା ରାଜନୈତିକ ବ୍ୟାପାର କମିଟି ବସିଥିଲା। ସେମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ